ପ୍ରକୃତି ତାର ଯେତେବେଳେ କରାଳ ରୂପ ଧାରଣ କରେ, ମନୁଷ୍ୟର ସବୁ ଶକ୍ତି ବିଫଳ ହୋଇଯାଏ। କିଛି ବର୍ଷ ତଳେ କେଦାରନାଥଠାରେ ହୋଇଥିବା ଜଳତାଣ୍ଡବ ବିଷୟରେ ଆପଣମାନେ ନିଶ୍ଚୟ ଅବଗତ ଥିବେ। ଆଜି ଆମେ ଏପରି ଗୋଟେ ଡ୍ୟାମ୍ ବିଷୟରେ କଥା ହେବାକୁ ଯାଉଛେ, ଯେଉଁଟା ଏସିଆର ଦୀର୍ଘତମ ଡ୍ୟାମ୍ ଅଟେ, ଯାହାର ନାମ ହେଲା ହୀରାକୁଦ ଡ୍ୟାମ୍। ଯଦି ଆପଣ ହୀରାକୁଦ ଡ୍ୟାମ୍ର ଗୋଟିଏ ପାର୍ଶ୍ୱରୁ ଛିଡ଼ା ହୋଇ ଆର ପାର୍ଶ୍ୱକୁ ଅନାଇବେ, ତେବେ ଆପଣଙ୍କ ଆଖି ମଧ୍ୟ ପାଇବନି। ଭଗବାନ ନ କରନ୍ତୁ, ତେବେ ଯଦି କୌଣସି କାରଣବଶତଃ ଏତେ ବଡ଼ ବିଶାଳ ହୀରାକୁଦ ବନ୍ଧ ଭାଙ୍ଗିଯାଏ, ତେବେ କ'ଣ ହେବ? ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ହୀରାକୁଦ ଡ୍ୟାମ୍ ଭାଙ୍ଗିଲେ କ'ଣ ହେବ। ଦର୍ଶକ ବନ୍ଧୁ, ହୀରାକୁଦ ବନ୍ଧ 1957 ମସିହାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା। ତେବେ ଏହି ହୀରାକୁଦ ଡ୍ୟାମ୍ ହେଉଛି ଏସିଆର ଦୀର୍ଘତମ ନଦୀବନ୍ଧ ଯୋଜନା, ଯାହାର ଲମ୍ବ 25 କିଲୋମିଟର ଏବଂ ଏହାର ଉଚ୍ଚତା 60 ମିଟର ବା 200 ଫୁଟ। ତେବେ ଆପଣ ଚିନ୍ତା କରିପାରୁଥିବେ କେତେ ବିଶାଳ ଏହି ଡ୍ୟାମ୍। ତାହେଲେ ଦର୍ଶକ ବନ୍ଧୁ, ଏହି ଡ୍ୟାମ୍ର କାପାସିଟି ହେଉଛି 5.896 କ୍ୟୁବିକ୍ ମିଟର, ଅର୍ଥାତ୍ 5.896 କ୍ୟୁବିକ୍ ମିଟର ଜଳ ଏହି ଡ୍ୟାମ୍ରେ ରହିପାରିବ। ତେବେ ଏହାଠାରୁ ଯଦି ଜଳ ଅଧିକ ବୃଦ୍ଧି ପାଇବ, ତେବେ ବିପଦ ବଢ଼ିଯିବ ହୀରାକୁଦ ବନ୍ଧ ଭାଙ୍ଗିବାର। ଆଉ ଆପଣମାନେ ଜାଣିଥିବେ, ହୀରାକୁଦ ଡ୍ୟାମ୍ଟି ମହାନଦୀରେ ଅବସ୍ଥିତ। ତେବେ ଯଦି କୌଣସି କାରଣ ଯୋଗୁଁ ହୀରାକୁଦ ଡ୍ୟାମ୍ଟି ଭାଙ୍ଗିଯାଏ, ତେବେ ମହାନଦୀ ସହ ଯୋଡ଼ି ହୋଇଥିବା ଶାଖା ନଦୀରେ ମଧ୍ୟ ଭୟଙ୍କର ପାଣି ଆସିବ, ଯାହାକି କଟକ ପାଖରୁ ହୀରାକୁଦ ପର୍ଯ୍ୟନ୍ତ ଯେତେ ସବୁ ଅଞ୍ଚଳ ଅଛି, ସବୁକିଛି ଜଳମଗ୍ନ ହୋଇଯିବ ଏବଂ ସବୁଠାରୁ କ୍ଷତିଗ୍ରସ୍ତ ହେବ ସମ୍ବଲପୁର ସହର ଏବଂ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଜଳମଗ୍ନ ହୋଇଯିବ। ହୀରାକୁଦ ବନ୍ଧ ଓଡ଼ିଶା ସହିତ ଏହାର ପଡ଼ୋଶୀ ରାଜ୍ୟମାନଙ୍କୁ ବିଦ୍ୟୁତ ଶକ୍ତି ଯୋଗାଇଥାଏ। ତେବେ ଯଦି ଏହି ବନ୍ଧଟି କେବେ ଭାଙ୍ଗିଯାଏ, ତାହେଲେ ଏହାରି ଉପରେ ନିର୍ଭର କରୁଥିବା ରାଜ୍ୟଗୁଡ଼ିକ ଯେପରିକି ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଅନେକ କାରଖାନା ଏବଂ ସହରାଞ୍ଚଳ ଅଚଳ ହୋଇ ରହିଯିବ ଏବଂ କିଛି ଦିନ ପାଇଁ ଅନ୍ଧକାରମୟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗୋଟିଏ ଡ୍ୟାମ୍ ତିଆରି ହେବାର ଉଦ୍ଦେଶ୍ୟ କ'ଣ? ବିଦ୍ୟୁତ ଉତ୍ପାଦନ, ଜଳସେଚନ ଏବଂ ବନ୍ୟା ନିୟନ୍ତ୍ରଣ ହୋଇଥାଏ, ଯାହାକି ପ୍ରତିବର୍ଷ ଭୟଙ୍କର ବନ୍ୟା ଆସି ଲକ୍ଷାଧିକ ଧନଜୀବନ ହାନି କରିଦେବ। ତେବେ ଏହା ଯୋଗୁଁ ମଧ୍ୟ ବିଦ୍ୟୁତ ଉତ୍ପାଦନ ଓ ଚାଷ କାମରେ ବହୁତ ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, ତେବେ ଆପଣମାନଙ୍କୁ କହି ରଖୁଛୁ, ହୀରାକୁଦ ଡ୍ୟାମ୍ ଭାଙ୍ଗିବା ଏତେ ସହଜ ନୁହେଁ, କାରଣ ଯେବେ ଜଳସ୍ତର ବୃଦ୍ଧି ପାଇବ, ବିପଦ ସଂକେତ ଦେଖାଦେବ, ତେବେ ଡ୍ୟାମ୍ କର୍ମଚାରୀ ଗେଟ୍ ଖୋଲି ଦିଅନ୍ତି, ଯାହାଫଳରେ ଅଧିକରୁ ଅଧିକ ଜଳ ନିଷ୍କାସିତ ହୋଇଥାଏ। ଆଉ ଯଦି ଅନ୍ୟ କୌଣସି କାରଣ ଯୋଗୁଁ ହୀରାକୁଦ ଡ୍ୟାମ୍ଟି ଭାଙ୍ଗେ, ଆପଣ ଜାଣିପାରିଲେ ରାଜ୍ୟରେ କ'ଣ ସବୁ ଅସୁବିଧା ହେବ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।